ସୁନ୍ଦରୀ କରୁଛନ୍ତି ନିଶା ବ୍ୟବସାୟ। ନିଶାର ମାୟାରେ ବାୟା କରାଉଛନ୍ତି ଯୁବପିଢ଼ିଙ୍କୁ। ଆଉ ଯୁବକ ନୁହନ୍ତି, ଏବେ ଯୁବତୀ ଚଳାଉଛନ୍ତି ବ୍ରାଉନ୍ ସୁଗାର କାରବାର। ରାଜଧାନୀ ଭୁବନେଶ୍ୱରରେ ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଥିବା ଦୁଇ ଯୁବତୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ 265 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 26 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏଥିସହ ତିନୋଟି ମୋବାଇଲ ଏବଂ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇବା ପରେ କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଉଭୟ ମିଳିତ ଭାବେ ଖଣ୍ଡଗିରି ଥାନା ଯଦୁପୁର ଗାଁର ଏକ ଘରେ ଚଢ଼ାଉ କରିଥିଲେ। ସେଠାରେ ବାଲେଶ୍ୱର ବସ୍ତାର ଜଣେ ଯୁବତୀ ଏବଂ ପୁରୀର ଜଣେ ଯୁବତୀ ଘର ଭଡ଼ା ନେଇ ରହୁଥିଲେ। ଦୁହେଁ ମିଳିମିଶି ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କଠାରୁ ବ୍ରାଉନ୍ ସୁଗାର କିଣି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଲୁଚାଛପା ବ୍ୟବସାୟ କରୁଥିଲେ। ଦୀର୍ଘଦିନ ଧରି ଏପରି ବ୍ୟବସାୟ ଚଳାଇ ମାଲାମାଲ ହେଉଥିଲେ ଉଭୟେ। ପୋଲିସ ଉଭୟଙ୍କୁ ଗିରଫ କରି ପଚରାଉଚରା କରିବା ସମୟରେ ଜଣାପଡ଼ିଛି ଯେ ଉଭୟେ ଉଚ୍ଚଶିକ୍ଷିତା ଏବଂ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରିଛନ୍ତି।
ସେ ମହିଳା ଦୁଇ ଜଣ ଉଚ୍ଚଶିକ୍ଷିତ ଏବଂ ସେମାନେ ରେଣ୍ଟେଡ଼ ଘର ରେଣ୍ଟରେ ରହୁଥିଲେ ଏବଂ ଯେଉଁଠୁ ଯାହାଠୁ ସେମାନେ ଆଣୁଥିଲେ, ଯେ କିଙ୍ଗପିନ୍, ସେ ମଧ୍ୟ ଆମର ନଜରକୁ ଆସିଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। କରୁଛନ୍ତି ଜଣେ ସେଥିରୁ PGDCA ମଧ୍ୟ କରିଛନ୍ତି ଏବଂ ଆଉ ଜଣେ +2 କରିଛନ୍ତି। ସେମାନେ ଜବ୍ କରୁଥିଲେ। ଉଭୟ ବହୁତ ଉଚ୍ଚଶିକ୍ଷିତ ଏବଂ ସେମାନେ ବିଭିନ୍ନ କମ୍ପାନୀ ଯେଉଁ କାମ କରୁଛନ୍ତି କହିକି ସେଠି ଘର ଭଡ଼ା ନେଇଥିଲେ ଏବଂ ଅନ୍ୟ ଯେଉଁ କିଙ୍ଗ ପିନ୍ ଯେଉଁ ଆମେ କହୁଛୁ, ଆମେ ଜାଣିଛୁ, ତାଙ୍କ ଡିଟେଲ୍ସ ଆମେ ଜାଣିପାରିଛୁ। ତାଙ୍କଠୁ ଆଣୁଥିଲେ ଏବଂ ସେ ଏରିଆରେ ବିକ୍ରି କରୁଥିଲେ।
Bureau report, media voice.